ହଁ, ମୁଁ ତ ହଷ୍ଟେଲ ଲାଇଫରେ ଯେତେବେଳେ ୨୦୦୬ରେ ମୁଁ ଯେତେବେଳେ ଜଏନିଂ କରିଥିଲି, ସେତେବେଳେ ମୁଁ ତ ଜୁନିୟର ହିସାବରେ ଜଏନିଂ କରିଥିଲି। ମୋ ଉପରେ ଯୋଉ ଦିଦି ମାନେ ସବୁ ଥିଲେ, କିନ୍ତୁ ଅଲରେଡ଼ି ତ ସେମାନେ ମୋତେ କେତେ ଜଣ ଡାକିକି ରୁମ୍ରେ ବଡି ମସାଜ କରାନ୍ତି। ମୁଁ ତାଙ୍କ ବଡି ଯାଇକି ମସାଜ କରେ। ତାଙ୍କର କପଡ଼ା ଭେଦେଇ ଦେଇଥିବେ, କହିବେ ଦୂତୀ ସଫା କରିଦିଅ। ଆଉ ଯଦି ବେଶୀ କିଛି କହିବ, ତାପରେ ସେମାନେ ମିଳିମିଶିକି କମେଣ୍ଟ କରିବା ଆରମ୍ଭ କରିଦେବେ। କାହିଁକିନା ଗୋଟେ ଜୁନିୟର କାହା ଆଗରେ କମ୍ପ୍ଲେନ୍ କରେ? ସିନିୟର ମାନଙ୍କୁ କହିବାକୁ ପଡ଼ିବ। ଆମେ ଯେତେବେଳେ ଥିଲୁ, ଯେତେବେଳେ ଏଇଭଳିଆ ସବୁ ଅସୁବିଧା ହୁଏ, ସମ୍ମୁଖୀନ ହଉ, ଆମେ ଯେତେବେଳେ ଯାଇକି ଇନଚାର୍ଜକୁ କହୁ, ହଷ୍ଟେଲର ଇନଚାର୍ଜକୁ, କି ସାର୍, ଦିଦିମାନେ ଏମିତି ଆମକୁ କାମ ବତଉଛନ୍ତି, ଆମ ବଡି ମସାଜ କରୁଛନ୍ତି, କପଡ଼ା ସଫା କରାଉଛନ୍ତି, ରୁମ୍ ଝାଡ଼ୁ କରିବା ପାଇଁ କହୁଛନ୍ତି। ସେତେବେଳେ ସେମାନେ ଓଲଟି ହସିକି କହନ୍ତି କି ତମେ ଜୁନିୟର, ତମେ ଦିଦିଙ୍କ ଠାରୁ କିଛି ଶିଖ। ତମେ ଶିଖିବନି ତ ଭବିଷ୍ୟତରେ ପୁଣି ତମ ପରେ ଯେତେବେଳେ ପିଲାମାନେ ଆସିବେ, ତାଙ୍କୁ କ'ଣ ତମେ ଶିକ୍ଷା ଦେବ? ଫ୍ୟାମିଲି ନାଁରେ କହିବା ଆରମ୍ଭ କରିବେ, ତୋ ବାପା ମା ଗରିବ, ତୋତେ ଖାଇବା ଦେଇନାହାନ୍ତି, ୟା କରିନାହାନ୍ତି, ତୁ ଖାଇବା ପାଉନୁ ଆସି, ଏମିତି ବହୁତ କଟୁ କଥା ଗୁଡ଼ା କହନ୍ତି, ଯୋଉଟାକି ସହ୍ୟ କରିବା ବି ସମ୍ଭବପର ନୁହେଁ। କିନ୍ତୁ ଅନେକ ପିଲା ଥାନ୍ତି ଯୋଉମାନେ ସହ୍ୟ କରିପାରନ୍ତିନି, ତ ସେମାନେ କ'ଣ କରିବେ? ସେଇଠି ପ୍ରାୟତଃ ବହୁତ ପିଲା ତ ହଷ୍ଟେଲ ଛାଡ଼ିଛନ୍ତି। ମୋ ବ୍ୟାଚମେଟ୍ ବି ପ୍ରାୟ 3-4 ଜଣ ହଷ୍ଟେଲ ଛାଡ଼ିକି ଯାଇଛନ୍ତି।